ଏ ଭିଡ଼ିଓଟି କରିବା ପାଇଁ ଆମକୁ 2 ଦିନ ସମୟ ଲାଗିଥିଲା ଏବଂ 1 ମିନିଟ୍ 35 ସେକେଣ୍ଡର ଏ ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ୍ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଦେଖେଇଛୁ ମହାପ୍ରଭୁ ହିଁ ହେଉଛନ୍ତି ସର୍ବ, ସବୁକିଛି ସେ କରୁଛନ୍ତି। କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ହିଁ ସବୁ ପ୍ରକାର ଲୀଳା ରଚଉଛନ୍ତି। କିପରି ସେ ବଡ଼ଦାଣ୍ଡକୁ ଆସିବେ, ଲୋକମାନଙ୍କର ଦୁଃଖ, ସଂସାରର ଦୁଃଖ ନିବାରଣ କରିବେ, ଏହିସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ଦେଖେଇଛୁ। ମହାପ୍ରଭୁ କିପରି ରଥ ନିର୍ମାଣରେ ସହାୟ ହେଉଛନ୍ତି, କିପରି ରଥ ନିର୍ମାଣ କରାଉଛନ୍ତି, କିପରି ଘୋଷରେ, କିପରି ସେ ପହଣ୍ଡିରେ ଆସିକିରି ରଥ ଉପରେ ବିରାଜୁଛନ୍ତି ଏବଂ ରଥ ବଡ଼ ଦାଣ୍ଡରେ ଚାଲୁଛି, ଏବଂ ଏସବୁ ଜିନିଷକୁ ନୂଆ ପ୍ରକାରର ନୂଆ ଶୈଳୀରେ ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ଗୁଡ଼ାଏ ମୁଭମେଣ୍ଟ ମଧ୍ୟ ତା ଦେହରେ ଅଛି। କିପରି ରଥ ନିର୍ମାଣରେ କାଠ କଟାଯାଉଛି, କିପରି ରଥ ବଡ଼ ଦାଣ୍ଡରେ ଗଡ଼ୁଛି, ଏସବୁ ଜିନିଷକୁ ବହୁତ ଭିନ୍ନ ଶୈଳୀରେ ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ତେଣୁ ଆମେ ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ ସ୍ୟାଣ୍ଡ ଆନିମେସନଟି। ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଆମେ ସ୍ୟାଣ୍ଡ ଆନିମେସନଟି ତିଆରି କରିଛୁ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।